ଗଲା କିଛି ମାସ ତଳେ ଗଞ୍ଜାମ ଜିଲ୍ଲା ଆସିକା ମାଗୁରା ଗାଁ ବିଦ୍ୟାଳୟରେ ଡିଟୋନେଟର ଫୁଟି ଦୁଇ ଜଣ ଛାତ୍ର ଗୁରୁତର ଆହତ ହୋଇଥିଲେ। ଆଜି ପୁଣି ପାଣ୍ଡିଆପଥର ଗାଁରେ ସେଭଳି ଘଟଣା ଘଟିଛି। ପାଣ୍ଡିଆପଥର ଗାଁର ଶେଖ ସଫି ନାମକ 14 ବର୍ଷୀୟ ବାଳକ ମସଜିଦର ଶୌଚାଳୟକୁ ପରିଷ୍କାର କରିବାକୁ ଯାଇ ଏକ ଡିଟୋନେଟର ଗୋଟାଇ ତାକୁ ପଥରରେ ଛେଚିଥିଲା, ଯାହାଫଳରେ ତାର ବାମ ହାତର ପାପୁଲି ଗୁରୁତର ଆଘାତପ୍ରାପ୍ତ ହୋଇଛି। ତାକୁ ପ୍ରଥମେ ଆସିକା ଓ ପରେ ବ୍ରହ୍ମପୁର ବଡ଼ ମେଡିକାଲରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଆସିକା ପୋଲିସ ଘଟଣାର ଅନୁଧ୍ୟାନ କରୁଛି।
କରିବା ପାଇଁ ଯାଇଥିଲି। ଆମ ମସଜିଦ ସେକାନି ପୁରା ଦୂରକୁ ଗୋଟେ ୱାରି ପଡ଼ିଥିଲା, ଲାଲି ୱାରି। ସେଇଟା ମୁଁ ଆଣିଥିଲି। ଆଣିକି ତାକୁ ମୁଁ ଜାଣିନଥିଲି, ତାକୁ ପଥର ବାଡ଼ିକି ଫଟେଇଲି। ଫଟେଇଲା ବେଳୁ ଏ ଅବସ୍ଥା ହେଇଗଲା।
ମସଜିଦ ଗୋଟେ ଅଛି, ମସଜିଦ ସାଇଡ଼୍ରେ ଯାଇଥିଲା ଝାଡ଼ା ପାଣି ଗଲା। ସେ କହୁଛ ସେଇଠି ୱାରଟେ ଗୋଟେ ପଡ଼ିଥିଲା, ପୁଣି ଆଣିକି ଡାଇରେକ୍ଟ ସେଇଟା ବାଡ଼େଇ ଦେଲା। ପଥର ଉପରେ ରଖି ପଥର ବାଡ଼େଇଲା, ବାଡ଼େଇ ଫୁଟିଗଲା। ପୁରା ହାତ ପୁରା ଉଡ଼ି ଯାଇଛି ଆଜ୍ଞା। ହାତ ଚାରିଟା ଆଙ୍ଗୁଠି ଉଡ଼ି ଯାଇଛି, ପୁରା ଅଧେ ପଳେଇଛି ଅଧେ। ଆଉ କ'ଣ କରିବା? ଆଉ ଏମିତି ହେଇକିରି ଆଉ ଥରେ ମେଡ଼ିକାଲ ନେଇକି ଆଇଲୁ, ଆସ୍କା ମେଡ଼ିକାଲ। ମେଡ଼ିକାଲ ନେଇଗଲା, ଆଉ ଥରେ କହିଲେ ବ୍ରହ୍ମପୁର ନେଇକି ଯିବ ବୋଲି।